ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଠାରୁ ଆପଣ ହ୍ୱାଟ୍ସଆପ୍ରେ କୋଭିଡ଼ ଭ୍ୟାକ୍ସିନେସନ୍ ପାଇଁ ସ୍ଲଟ୍ ବୁକିଂ କରିପାରିବେ। ପୂର୍ବରୁ ଆମେ ହ୍ୱାଟ୍ସଆପ୍ରୁ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରୁଥିଲେ। ଯଦି କେମିତି କରିବେ ଜାଣିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କକୁ ଯାଇ ଦେଖିନିଅନ୍ତୁ। ହ୍ୱାଟ୍ସଆପ୍ କମ୍ପାନୀ ମୁତାବକ 32 ଲକ୍ଷରୁ ଅଧିକ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ହ୍ୱାଟ୍ସଆପ୍ରୁ ଡାଉନଲୋଡ଼୍ ହୋଇସାରିଲାଣି। ଯଦି ଆପଣ ପ୍ରଥମ ଡୋଜ୍ ନେଇନାହାନ୍ତି କିମ୍ବା ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ତାହେଲେ ଆପଣ ଦୁଇଟି ଯାକ ଡୋଜ୍ ପାଇଁ ସ୍ଲଟ୍ ବୁକିଂ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ। ଚାଲନ୍ତୁ ଶିଖିବା କିପରି କରିବା ହ୍ୱାଟ୍ସଆପ୍ ମାଧ୍ୟମରେ ସ୍ଲଟ୍ ବୁକିଂ। ଆପଣଙ୍କ ମୋବାଇଲର କଣ୍ଟାକ୍ଟରେ 9013151515 ଲେଖିକି କଣ୍ଟାକ୍ଟରେ ସେଭ୍ କରିନିଅନ୍ତୁ। ଆପଣ ଯେକୌଣସି ନେମ୍ରେ ମଧ୍ୟ ସେଭ୍ କରିପାରିବେ, ଯେମିତିକି ମାଇ ଜିଓଭି ଚାଟବଟ୍ କିମ୍ବା ଆପଣ ଯେକୌଣସି ନାଁରେ ମଧ୍ୟ ସେଭ୍ କରିପାରିବେ। ସେଭ୍ କରିସାରିଲା ପରେ ଆପଣଙ୍କର ହ୍ୱାଟ୍ସଆପ୍କୁ ଓପେନ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଏଠି ସର୍ଚ୍ଚରେ ଆପଣ ଯେଉଁ ନାଁରେ ସେଭ୍ କରିଥିଲେ, ସେ ନାଁଟାକୁ ଏଠି ସର୍ଚ୍ଚ କରନ୍ତୁ। ଏଠି ଚାଟ୍ ବକ୍ସରେ ବୁକ୍ ସ୍ଲଟ୍ ଲେଖିକି ସେଣ୍ଡ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲକୁ ଯାଇଥିବା 6 ଡିଜିଟ୍ ଓଟିପିକୁ ଏଠି ଟାଇପ୍ କରନ୍ତୁ। ସେଣ୍ଡ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ମୋବାଇଲ ନମ୍ବର ସହିତ ଲିଙ୍କ ଥିବା ମେମ୍ବରମାନଙ୍କର ନାଁ ଶୋ କରୁଥିବ। ଆପଣ ଯେଉଁ ମେମ୍ବର ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତା'ର ସିରିଏଲ୍ ନମ୍ବରକୁ ଏଠି ଟାଇପ୍ କରିକି ସେଣ୍ଡ କରିଦିଅନ୍ତୁ। ଏଠି ଆପଣ ସର୍ଚ୍ଚ ବାଇ ପିନ୍କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖନ୍ତୁ, ଆପଣ କୋଭିସିଲ୍ଡ ନେବା ପାଇଁ ଚାହୁଁଛନ୍ତି ନା କୋଭାକ୍ସିନ୍ ନା ସ୍ପୁଟନିକ୍, ଆପଣ ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ଭ୍ୟାକ୍ସିନ୍ର କମ୍ପାନୀକୁ ଚୁଜ୍ କରିନିଅନ୍ତୁ। ଆପଣ ପେଡ଼୍ ନେବା ପାଇଁ ଚାହୁଁଛନ୍ତି ନା ଫ୍ରି ନେବା ପାଇଁ ଚାହୁଁଛନ୍ତି ନା ଏନି ନେବା ପାଇଁ ଚାହୁଁଛନ୍ତି? ଆପଣ ଯଦି ଫ୍ରି ନେବା ପାଇଁ ଚାହୁଁଛନ୍ତି, ଫ୍ରି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଏରିଆର ପିନ୍କୋଡ଼୍କୁ ଟାଇପ୍ କରିକି ସେଣ୍ଡ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ ଆପଣଙ୍କର ପିନ୍କୋଡ଼୍ରେ ଥିବା ସିବିସି ସବୁ। ଆପଣ ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତା'ର ସିରିଏଲ୍ ନମ୍ବରଟାକୁ ଲେଖିକି ସେଣ୍ଡ କରିଦିଅନ୍ତୁ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର 24 ତାରିଖ ପାଇଁ 99 ସ୍ଲଟ୍ସ ଆଭେଲେବେଲ୍ ଅଛି। ଆପଣ ଯଦି 24 ତାରିଖ ପାଇଁ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 1 ଲେଖିକି ସେଣ୍ଡ କରିଦିଅନ୍ତୁ। ଆପଣଙ୍କର ଯେଉଁ ଡେଟ୍ରେ ଭ୍ୟାକ୍ସିନେସନ୍ ପାଇଁ ଆଭେଲେବେଲ୍ ଥିବ, ସେଇ ସବୁ ଡେଟ୍ ଏଇଠି ଶୋ କରୁଥିବ। ଏଠି ଆପଣ ସେଇ ଡେଟ୍ରେ ଦେଖିପାରୁଥିବେ ଚାରୋଟି ଟାଇମ୍ ସ୍ଲଟ୍ ଅଛି। ଆପଣଙ୍କର ଯେଉଁ ସ୍ଲଟ୍ ଆପଣଙ୍କୁ ଦରକାର, ଆପଣ ସେଇ ସ୍ଲଟ୍ର ସିରିଏଲ୍ ନମ୍ବରକୁ ଟାଇପ୍ କରିକି ସେଣ୍ଡ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ସ୍ଲଟ୍ ବୁକିଂ ହେଇସାରିଛି। ଆପଣଙ୍କର ମୋବାଇଲର ମେସେଜକୁ ଯାଆନ୍ତୁ। ମୋବାଇଲର ମେସେଜରେ ଆପଣଙ୍କୁ ଗୋଟେ ମେସେଜ ଆସିସାରିଥିବ ଏଇ ଟାଇପ୍ର, "Your vaccination is scheduled for 24/8/2021 11ଟାରୁ 1।" ଆପଣଙ୍କର ବର୍ତ୍ତମାନ ସ୍ଲଟ୍ ବୁକିଂ ହେଇସାରିଛି। ଆପଣ ଯେଉଁ ସ୍ଲଟ୍ ବୁକିଂ କରିଛନ୍ତି ଯେଉଁ ସିବିସିରେ, ଆପଣ ସେଇ ସିବିସିକୁ ଏ ଆପଏଣ୍ଟମେଣ୍ଟ ସ୍ଲିପ୍ ସହିତ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଯେକୌଣସି ଆଇଡ଼ି ପ୍ରୁଫ୍କୁ ନେଇକି ଯାଆନ୍ତୁ, ଆପଣ ଭ୍ୟାକ୍ସିନ୍ ପାଇପାରିବେ। ଆପଣ ଏଇଭଳି ଭାବରେ ପ୍ରଥମ ଡୋଜ୍ କିମ୍ବା ଦ୍ୱିତୀୟ ଡୋଜ୍ ପାଇଁ ସ୍ଲଟ୍ ବୁକିଂ କରିପାରିବେ। ଯଦି ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।